ଖବରକୁ ଫେରିବା। କଟକରେ ସେକ୍ସଟର୍ସନ ରାକେଟର ପର୍ଦ୍ଦାଫାଶ ହୋଇଛି। ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ଅଶ୍ଳୀଳ ଭିଡିଓ ମାଧ୍ୟମରେ ବ୍ଲାକମେଲ କରିଥିଲେ, 88 ଲକ୍ଷ ଲୁଟ୍ କରିଥିଲେ ସାଇବର ଠକ। 5 ସାଇବର ଠକଙ୍କୁ ଧରିଲା ସାଇବର ଥାନା ପୋଲିସ। 14 ଲକ୍ଷ ଟଙ୍କା ସହ ବହୁ ବ୍ୟାଙ୍କ ପାସବୁକ୍ ଏବଂ ଚେକ୍ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଏବେ ଏ ଦିଗରେ ତଦନ୍ତ ଜାରି ରହିଛି। ବଡ଼ ସେକ୍ସଟର୍ସନ ରାକେଟର ପର୍ଦ୍ଦାଫାଶ ହୋଇଛି। ଜଣେ ବରିଷ୍ଠ ବ୍ୟକ୍ତିଙ୍କୁ ଏଥିରେ ଫସାଇଥିଲେ ସାଇବର ଠକ। 88 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଅଶ୍ଳୀଳ ଭିଡିଓ ମାଧ୍ୟମରେ ତାଙ୍କୁ ବ୍ଲାକମେଲ ମଧ୍ୟ କରିଥିଲେ। 5 ଜଣ ସାଇବର ଠକଙ୍କୁ ଧରିବାରେ, କାବୁ କରିବାରେ ସଫଳ ହୋଇଛି ପୋଲିସ ଏବଂ ବର୍ତ୍ତମାନ ସମୟରେ 14 ଲକ୍ଷ ଟଙ୍କା ସହ ବହୁ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହୋଇଛି। ଏବେ ଯାଞ୍ଚ ଜାରି ରହିଛି। 5 ଜଣ ସାଇବର ଠକ ଧରାପଡ଼ିଛନ୍ତି। ସାଇବର ଥାନା ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି। 88 ଲକ୍ଷ ଲୁଟ୍ କରିଥିଲେ ସାଇବର ଠକ। ବଡ଼ ଧରଣର ଠକେଇ ହୋଇଥିଲା। ଏ ଠକେଇର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ମଧ୍ୟ ରାତି ଦିନ ଏକ କରିଦେଇଥିଲା। ଟିମ୍ ଏଥିରେ ଲାଗି ପଡ଼ିଥିଲେ। ସାଇବର ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ ଏ ଠକଙ୍କୁ ଧରିବା ପାଇଁ ବା ଏ ଲୁଟେରାଙ୍କୁ ଧରିବା ପାଇଁ। ଏତେ ମାତ୍ରାରେ ସେମାନେ ଲୁଟ୍ କରି ଚାଲିଛନ୍ତି, 88 ଲକ୍ଷ ଲୁଟ୍ କରିଛନ୍ତି। ତେବେ ଏଇ ଗୋଟିଏ ଘଟଣାରେ ସେମାନଙ୍କର ସମ୍ପୃକ୍ତି ରହିଥିଲା ନା ଅନ୍ୟ କେଉଁ ଘଟଣାରେ ମଧ୍ୟ ଏହି ଲୁଟେରାମାନେ ସମ୍ପୃକ୍ତ ଥିଲେ, ସାଇବର ଠକ ସମ୍ପୃକ୍ତ ଥିଲେ, ସେମାନଙ୍କୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଯାଞ୍ଚ ଜାରି ରଖିଛି। ଅଧିକ ତଥ୍ୟ ଉଗାରୁଛି ସାଇବର ପୋଲିସ। ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କୁ ଲୁଟ୍ କରିଥିଲେ, ଅଶ୍ଳୀଳ ଭିଡିଓ ମାଧ୍ୟମରେ ତାଙ୍କୁ ବାରମ୍ବାର ବ୍ଲାକମେଲ କରିଥିଲେ। 88 ଲକ୍ଷ ଲୁଟ୍ କରିବାରେ ସେମାନେ ସଫଳ ହୋଇଥିଲେ। କିନ୍ତୁ ଅଭିଯୋଗ ପାଇବା ପରେ ସାଇବର ପୋଲିସ ମଧ୍ୟ ଆରମ୍ଭ କରିଥିଲା ଏ ଅପରେସନ ସେମାନଙ୍କୁ ଧରିବା ପାଇଁ। 5 ଜଣ ସାଇବର ଠକଙ୍କୁ ଶେଷରେ ସାଇବର ଥାନା ପୋଲିସ କାବୁ କରିବାରେ ସଫଳ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି। ନଭେଶ, କ'ଣ ଅଧିକ ତଥ୍ୟ ଏ ବାବଦରେ ରହୁଛି ଜାଣିବା ପାଇଁ ଚାହିଁବୁ। 5 ଜଣ ସାଇବର ଠକ ଏବଂ ସେମାନେ ବାରମ୍ବାର ବ୍ଲାକମେଲ କରି ଜଣେ ଅବସର ପ୍ରାପ୍ତ ବ୍ୟକ୍ତି ଯାହାଙ୍କୁ କି ସେମାନେ ଠକିଥିଲେ ବା ତାଙ୍କଠାରୁ ଟଙ୍କା ନେଇଥିଲେ, 88 ଲକ୍ଷ, ଗୋଟିଏ ବଡ଼ ଧରଣର ଠକି ସେମାନେ କରିଥିଲେ।
ମୁଁ କିଛି କହିବା ପୂର୍ବରୁ ବିଜୟଲକ୍ଷ୍ମୀ, ଆପଣ ଭିଜୁଆଲ ଦେଖିବାକୁ ଚାହୁଁଛି। ଇଏ ହେଉଛି ସେଇ ବ୍ୟକ୍ତି, 88 ଲକ୍ଷ ଟଙ୍କା ଯାହାଙ୍କଠୁ ଲୁଟ୍ ହେଇଥିଲା। 77 ବର୍ଷ ବୟସ୍କ ବ୍ୟକ୍ତି, ତାଙ୍କର ଜୀବନ ଯାକର ପୁଞ୍ଜିର କିଛି ଅଳ୍ପ କିଛି ମାତ୍ର 14 ଲକ୍ଷ ଟଙ୍କା ରହିଛି। ବାକି ପଇସା ସ୍ୱାହା ହେଇଯାଇଛି, ପାଇନାହାନ୍ତି। ବାକି ରହିଲା ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନେ ଆସିବା ବାକି ଅଛନ୍ତି, ତାଙ୍କ ଭିଜୁଆଲ ଆମେ ମଧ୍ୟ ଦେଖେଇବା। ସେକ୍ସଟର୍ସନ୍ ଏଇ ଶବ୍ଦ ପୋଲିସ କମିଶନର ବ୍ୟବହାର କରିଛନ୍ତି ସେଇ ସମ୍ପୃକ୍ତ ବୃଦ୍ଧ ବୟସ୍କ ବ୍ୟକ୍ତି ଜଣକ, ଯିଏକି ଅବସର ନେଇଛନ୍ତି, ରାଜ୍ୟ ସରକାରଙ୍କର ବହୁତ ବଡ଼ ପ୍ରତିଷ୍ଠିତ ବିଭାଗରେ ସେ କାମ କରୁଥିଲେ। କିଛି ଦିନ ତଳେ, ଅର୍ଥାତ୍ ପାଖାପାଖି 8 ମାସ ତଳେ ତାଙ୍କ ପାଖକୁ ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା ଏବଂ ଗୋଟେ ହ୍ୱାଟ୍ସଆପ୍ କଲ୍ ତାପରେ ଆସିଥିଲା। ହ୍ୱାଟ୍ସଆପ୍ କଲ୍ ସେ ଉଠେଇଲେ, ନ୍ୟୁଡ୍ ଭିଡ଼ିଓ କଲ୍ ତାଙ୍କ ସହିତ କରାଗଲା, ତାକୁ ରେକର୍ଡ଼ କରାଗଲା, ତାପରେ ସେଇ ଭିଡ଼ିଓକୁ ଦେଖେଇକି ତାଙ୍କୁ ବ୍ଲାକମେଲ୍ କରାଗଲା। ଆପଣ ଦେଖନ୍ତୁ ସିଧା ଚିତ୍ର, 14 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା ତାଙ୍କଠାରୁ ଜବତ ହେଇଛି। ଥାନା ଅଧିକାରୀ ଅଛନ୍ତି ସାଇବର ମ୍ୟାଡ଼ାମ, ଏତେ ଆୱାରନେସ୍ ପରେ ଏ ଘଟଣା ଘଟିଲା, କେମିତି ଟ୍ରାକ୍ କଲେ?
ଯେଉଁ ନମ୍ବରରେ ଭିକ୍ଟିମକୁ କଲ୍ ଆସୁଥିଲା କିମ୍ବା ଯେଉଁ ନମ୍ବରରେ ଚାଟିଂ ହେଉଥିଲା, ସେ ନମ୍ବରଟି ଅନ୍ ଥିଲା ତାର ଲୋକେସନ୍। ଆମେ ତାର ଲୋକେସନ୍କୁ ଟ୍ରାକ୍ କଲା ପରେ ଆମେ ଜାଣିଲୁ ଯେ ସେ ଯାଜପୁର ଏରିଆର ପିଲା ବୋଲି।
କେମିତି ମ୍ୟାଡ଼ାମ ସେକ୍ସଟର୍ସନ୍ ହେଲା? କେତେ ଦିନ ଧରି ଏମାନେ କରୁଥିଲେ? ସିପି ଯେମିତି କହିଲେ 8 ମାସ ଧରି। ବାସ୍ତବିକ କି କାହିଁକି ସେ ବ୍ୟକ୍ତି ଜଣକ ଆଗରୁ ଆସିପାରିଲେନି, ଆପ୍ରୋଚ୍ କରିପାରିଲେନି?
ସେ ଜଣେ ସିନିୟର ସିଟିଜେନ୍ ଥିଲେ, ସେ ବୋଧେ ଲୋକ ଲଜ୍ଜାକୁ ଭୟ କରିକି ସାମ୍ନାକୁ ଆସିପାରିଲେନି। ଯେତେବେଳେ ତାଙ୍କ ପୁଅ ଲାଷ୍ଟ ଏତେ ଆମାଉଣ୍ଟ କାହିଁକି ଟ୍ରାଞ୍ଜାକ୍ସନ୍ ହେଉଛି ଆକାଉଣ୍ଟରେ ଜାଣିଲେ, ତାଙ୍କ ପୁଅ ତାଙ୍କୁ ସାହସ ଦେବାରୁ ଆସିକି ରିପୋର୍ଟ।
କ'ଣ କ'ଣ ମ୍ୟାଡ଼ାମ ସବୁ ସାମଗ୍ରୀ ଜବତ ହେଇଛି?
କ୍ୟାସ୍ 14 ଲକ୍ଷ ଟଙ୍କା ଆଉ ସୁନା ଆଉ ରୂପା କିଛି, ପ୍ଲସ୍ ଆମେ ତାଙ୍କର ଆକାଉଣ୍ଟରେ 6 ଲକ୍ଷ ଟଙ୍କା ଫ୍ରିଜ୍ କରିଛୁ।
ଆକ୍ୟୁଜ ମାନଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟାଡ଼ାମ କ'ଣ କ'ଣ ସବୁ, ସେମାନେ ପ୍ରଫେସନାଲ ଅଛି?
ସମସ୍ତେ ଏଜୁକେଟେଡ଼ ଅଛନ୍ତି, ୱେଲ୍ ଏଜୁକେଟେଡ଼ ଅଛନ୍ତି। ଯିଏ ପ୍ରିନ୍ସିପାଲ୍ ରଖିଛି ସେ ଜଣେ ବିଇଡ଼ି ବି କରିଛନ୍ତି। ସମସ୍ତେ ୱେଲ୍।
କେତେ ଦିନ ଧରି ଏମାନେ ଏମିତି ପ୍ରଫେସନରେ ଥିଲେ ବା ଜଣକୁ ଭିକ୍ଟିମ୍ କରିଛନ୍ତି ନା ଇନକ୍ୱାରି କରିବେ ଆଉ ଅନେକ ଲୋକ ବି ଭିକ୍ଟିମ୍ ଯାଇଥାଇ ପାରନ୍ତି?
ଆମେ ଇନକ୍ୱାରି କରୁଛୁ। ଜନସାଧାରଣଙ୍କୁ ଆମର ନିବେଦନ ବି ରହିବ, ଯଦି କେହି ଏମିତି ଶିକାର ହେଇଛନ୍ତି କୌଣସି ଫ୍ରଡ଼ରେ, ଆମ ପାଖରେ ରିପୋର୍ଟ କରନ୍ତୁ, ନଚେତ 1930ରେ ରିପୋର୍ଟ କରନ୍ତୁ।
ଏ ସମ୍ପର୍କ କେମିତି ହେଲା ମ୍ୟାଡ଼ାମ ସାଇବର ଠକ ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ?
ଅନନୋନ୍ ଫେସବୁକ୍ ଆଇଡ଼ିରୁ ସାଙ୍ଗ ସୃଷ୍ଟି ହେଇକି ଏମାନଙ୍କର ନିବିଡ଼ତା ବଢ଼ିଲା ପରେ ଏସବୁ ଚାଲିଲା।
ତାପରେ ଭିଡ଼ିଓ ତାଙ୍କ ନ୍ୟୁଡ୍ କଲ୍ କେମିତି କଲା ସେଇଟା କ'ଣ?
ତାଙ୍କର ଭଉଣୀ ହେଇକି ପ୍ରଥମେ ଭିକ୍ଟିମଙ୍କ ସାଙ୍ଗରେ ସେ ଚାଟିଂ କରିଛନ୍ତି। କିଛି ଦିନ ଚାଟିଂ କଲା ପରେ ହଠାତ୍ ଗୋଟେ ଭିଡ଼ିଓ କଲ୍ କରିକି ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ।
ଧନ୍ୟବାଦ। ଶୁଣୁଥିଲେ ଥାନା ଅଧିକାରୀ ସାଇବର ସୂଚନା ଦେଉଥିଲେ। ଇଏ ସେଇ ବ୍ୟକ୍ତିଙ୍କର ଯେଉଁ ଜୀବନ ଯାକର ଅର୍ଥ ରହିଛି 88 ଲକ୍ଷ ଟଙ୍କାର ସମ୍ପତ୍ତି ବା କ୍ୟାସ୍, ତା ଭିତରୁ ମାତ୍ର 14 ଲକ୍ଷ ଟଙ୍କା ଜବତ ହେଇଛି ଏବଂ ଏହା ସହିତ ବିଭିନ୍ନ ବ୍ୟାଙ୍କର ପାସବୁକ୍ ଜବତ ହେଇଛି। ଯାଜପୁର ଧର୍ମଶାଳା ଅଞ୍ଚଳର ଏଇ 5 ଯୁବକଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନେ ଅଳ୍ପ ସମୟ ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛନ୍ତି। ଇଏ ହେଉଛି ସାଇବର ଠକେଇର ଗୋଟେ ଭିନ୍ନ ଦିଗ ଏବଂ ସେକ୍ସଟର୍ସନ୍ ଅର୍ଥାତ୍ ନ୍ୟୁଡ୍ ଭିଡ଼ିଓ କଲ୍ ଦ୍ୱାରା ତାଙ୍କୁ ଫସାଯାଉଛି, ଲୋକମାନେ ଫସାଯାଉଛି ଏବଂ ଲୋକମାନେ ସେଇ ଶିକାର ହେବା ପରେ ଶେଷରେ ଯାହା ଜୀବନ ଯାକର ସମ୍ପତ୍ତି ଅଛି ତାହା ସାଇବର ଠକମାନଙ୍କ ହାତକୁ ଟେକି ଦେଉଛନ୍ତି। ତାର ଗୋଟେ ନିଛକ ଉଦାହରଣ ଆମେ କହିପାରିବା କଟକରେ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ନଭେଶ, ବର୍ତ୍ତମାନ ସମୟରେ ସାଇବର ଠକ ବିଭିନ୍ନ ତରିକା ଆପଣାଉଛନ୍ତି ଠକିବା ପାଇଁ, ଲୁଟ୍ କରିବା ପାଇଁ।
ବିଜୟଲକ୍ଷ୍ମୀ।
ଯେଉଁ 88 ଲକ୍ଷ ସେମାନେ ଲୁଟ୍ କରିଥିଲେ ତା ଭିତରୁ କେବଳ 14 ଲକ୍ଷ ହିଁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିପାରିଛି, କିନ୍ତୁ ସେମାନଙ୍କ ସମ୍ପର୍କରେ ଏବେ ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ, ନଭେଶ ମହାନ୍ତି ଥିଲେ, ଅଧିକ ସୂଚନା ଦେଉଥିଲେ।